ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲର ନ୍ୟାସନାଲ ୱେଦର ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 16 ସେପ୍ଟେମ୍ବର। ବର୍ତ୍ତମାନ ସ୍ଥିତିରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଢ଼ିବାରେ ଲାଗିଛି ବର୍ଷାର ସ୍ଥିତି। ଏତିକି ବେଳେ ମଡେଲ ଦେଲା ବଡ଼ ଆଶଙ୍କା, ବଙ୍ଗୋପସାଗର ସୃଷ୍ଟି ହୋଇପାରେ ବାତ୍ୟା। ଦର୍ଶକ ବନ୍ଧୁ, ବାତ୍ୟା କଥା ଶୁଣିଲେ ଉପକୂଳ ଓଡ଼ିଶାରେ ସାମାନ୍ୟ ଛନକା ପଶିପାରେ। କିନ୍ତୁ ମଡେଲର ପୂର୍ବାନୁମାନକୁ ନେଇକି କ'ଣ ରହିଛି ବଡ଼ ଖବର, ଆସନ୍ତୁ ଆଜିର ଅପଡେଟ୍ରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତିରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମାନ୍ୟ ବର୍ଷାର ମାତ୍ରା ଦେଖିବାକୁ ମିଳୁଛି। କିନ୍ତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଲୋଚନା କରିଛି ବା ତଥ୍ୟ ଦେଇଛି କି ଆପଣଙ୍କର ଯେଉଁ ରହୁଛି ସମ୍ବଲପୁର, ତା ସହିତ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏହାର ଆଖପାଖ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା, ସ୍ଥାନ ବିଶେଷରେ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଦର୍ଶକ ବନ୍ଧୁ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ଏହା ସହିତ ଉପକୂଳ ଓଡ଼ିଶାର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁମାନଙ୍କର ପ୍ରଶ୍ନ ରହିଛି, ବର୍ତ୍ତମାନ ବର୍ଷା ହେଉଛି କ'ଣ ପାଇଁ, ଲଘୁଚାପ ଯେହେତୁ ଦୁର୍ବଳ ହୋଇଯାଇଛି? ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଲଘୁଚାପ ବହୁତ ବାଟ ଚାଲିଯାଇଛି, ମାନେ ପଶ୍ଚିମ ଭାଗକୁ ଚାଲିଯାଇଛି ଏବଂ ଓଡ଼ିଶାରୁ ବର୍ତ୍ତମାନ ବର୍ଷାର ମାତ୍ରା କମିଯିବା କଥା, କିନ୍ତୁ ବଢ଼ୁଛି। କାହିଁକି ନା ଦର୍ଶକ ବନ୍ଧୁ, ଦକ୍ଷିଣ ପଶ୍ଚିମ ଦିଗରୁ ବର୍ତ୍ତମାନ ବାୟୁ ଆସୁଛି ବା ପବନ ଆସୁଛି, ଯାହାପାଇଁ କି ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ଆଗାମୀ 24 ଘଣ୍ଟା ମଧ୍ୟରେ ଦେଖିବାକୁ ମିଳିପାରେ। ମୁଁ ଯେମିତି କହିଲି ମାନଚିତ୍ର ମାଧ୍ୟମରେ, ସେହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତର ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଏହି ସମୟ ମଧ୍ୟରେ ଉତ୍ତର ପୂର୍ବ ରାଜ୍ୟରୁ ଓଡ଼ିଶା ପର୍ଯ୍ୟନ୍ତ ଗୋଟିଏ ଟ୍ରପ୍ ଲାଇନ୍ ରହିଛି, ଯାହାପାଇଁ କି ଓଡ଼ିଶାର କେତେକ ଅଞ୍ଚଳରେ 18 ତାରିଖ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ଆଜିର ଭିଡ଼ିଓ କେବଳ ବାତ୍ୟା ପାଇଁ। ଦର୍ଶକ ବନ୍ଧୁ, ଜେପିଏସ୍ ମଡେଲ ଆକଳନ କରୁଛି ବଙ୍ଗୋପସାଗର ସୃଷ୍ଟି ହୋଇପାରେ ଚଳିତ ବର୍ଷର ପ୍ରଥମ ବାତ୍ୟା, ଅକ୍ଟୋବର ମାସର ପ୍ରଥମ ବାତ୍ୟା। ଆପଣ ମୋବାଇଲ ଦେଖିପାରୁଥିବେ, ଯାହାକି JPS model long range forecast ମାଧ୍ୟମରେ ସୂଚନା ଦେଉଛି, ସେପ୍ଟେମ୍ବର 26ରୁ 30 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବ, ଯାହାକି ବାତ୍ୟା ରୂପ ନେଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏହି ଅପଡେଟ୍ ସମ୍ପୂର୍ଣ୍ଣ ଭୁଲ ରହିଛି, କାରଣ ମଡେଲରେ ବର୍ତ୍ତମାନ ଇରର ରହିଛି ବା ଭୁଲ ଦର୍ଶାଉଛି କି ବଙ୍ଗୋପସାଗରରେ ଗୋଟେ ବାତ୍ୟା ହେବ, ପବନ ବେଗ 100 କିଲୋମିଟର ହେବ ବୋଲି ବର୍ତ୍ତମାନ ସମୟରେ ଜେପିଏସ୍ ମଡେଲ ଆକଳନ କରୁଛି ଏବଂ ଏହା ପାରାଦୀପ ଏବଂ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେଠୁ କହିବା ବଡ଼ ମୁସ୍କିଲ ହେବ ବାତ୍ୟାକୁ ନେଇକି ଆଗାମୀ ଦିନରେ ସ୍ଥିତି କ'ଣ ହେବ। କିନ୍ତୁ ଲଘୁଚାପ ସୃଷ୍ଟି ହୋଇପାରେ। ଏଆଇ ମଡେଲ ଆକଳନ କରୁଛି ବଙ୍ଗୋପସାଗର ସୃଷ୍ଟି ହେବ ଲଘୁଚାପ, ଯାହାପାଇଁ କି ରାଜ୍ୟର ବିଭିନ୍ନ ଅଞ୍ଚଳରେ ସେପ୍ଟେମ୍ବର 22 ତାରିଖ ପରେ ଲଗାଣ ବର୍ଷା ଦେଖିବାକୁ ମିଳିପାରେ, ଯାହାକି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ ଏହାର ଆଖପାଖ ଅଞ୍ଚଳରେ ବର୍ଷା ହେବ। କିନ୍ତୁ ବାତ୍ୟା ହେବାର ବର୍ତ୍ତମାନ କୌଣସି ଆଶଙ୍କା ନାହିଁ। ତେବେ ପ୍ରତ୍ୟେକ ଦିନ ପାଣିପାଗ ଅପଡେଟ୍ ପାଇଁ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।